ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନମସ୍କାର। ଆଜି
ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହୋଇଯାଇଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ, ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ଯାଏ ପଢୁଆ ମାର, ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତାଙ୍କ ମାମୁଁ ଘର। ଶ୍ରୀକ୍ଷେତ୍ର ସାଥିରେ ଆମେ ମାମୁଁ ଭଣଜାର ସମ୍ପର୍କ ଡୋରିରେ ଆବଦ୍ଧ ହୋଇଛେ। ମାମୁଁ ଭଣଜାର ମହନୀୟ ସମ୍ପର୍କ ଡୋରିରେ ଆବଦ୍ଧ ହୋଇ ଆମେ ଶ୍ରୀକ୍ଷେତ୍ର ସାଥିରେ ଯେଉଁ ଅପରୂପ ବନ୍ଧନ ଡୋରିରେ ବାନ୍ଧି ହୋଇଯାଇଛେ, ଏ କୋଟିଏ ଜନ୍ମର ତପସ୍ୟାର ପୁଣ୍ୟ ବଳରେ ଏଭଳି ସୁଯୋଗ ମିଳେ। ଶହ ଶହ ବର୍ଷ ଧରି ପଢୁଆ ମାରର ପରମ୍ପରା ଚାଲିଥିଲା। କୌଣସି କାରଣରୁ ବିଖଣ୍ଡିତ ହୋଇଯାଇଥିଲା ଏହି ପରମ୍ପରା। ସେହି ବିଖଣ୍ଡିତ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଆମେ ସୌଭାଗ୍ୟ ପାଇଛେ ଏବଂ ସେହି ବିଖଣ୍ଡିତ ପରମ୍ପରାକୁ ପୁନର୍ଜୀବିତ କରି ମାଧବରୁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ପୁରୀ ଶ୍ରୀମନ୍ଦିରକୁ ପଢୁଆ ଭାର ଯିବାର ଯେଉଁ ପ୍ରୟାସ, ଏ ଦିବ୍ୟ ଭବ୍ୟ ଭକ୍ତି ରସାମୃତ ଭରା ଯେଉଁ ଶୋଭାଯାତ୍ରା ଆପଣମାନେ ଦେଖିଥିବେ, ତାକୁ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ସମଗ୍ର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଭକ୍ତି ରସାମୃତ ଭରା ଏ ଦିବ୍ୟ ଶୋଭାଯାତ୍ରାରେ ଯିଏ ଥରେ ଆଖିରେ ଦେଖିଛି, ସେ ନିଜକୁ ଜଗନ୍ନାଥଙ୍କ ପ୍ରେମରେ ସେଠି ହଜାଇ ଦେବ, ମଜାଇ ଦେବ ଏବଂ ବିଶ୍ୱ ନିୟନ୍ତାଙ୍କ ଭଣଜା ରୂପରେ ପାଇ ଆମ ମାଟି ଆଜି ଶ୍ରୀମଣ୍ଡିତ ହେଇଛି, ଗୌରବାନ୍ୱିତ ହେଇଛି, ଆମ ମାଟିର ଶ୍ରୀବୃଦ୍ଧି ହେଇଛି। ଇଏ ଗୋଟେ ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ ଯେ ଆମେ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଯାଇଛେ ମାମୁଁ ଭଣଜାର ସମ୍ପର୍କ ଡୋରିରେ। ଏ ଯେଉଁ ଆହ୍ୱାନ ଆମ ପାଖରେ ଆସିଛି, ଆମେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଯାଉଛେ ପଢୁଆ କରିବା ପାଇଁ। ନିଆଳି ମାଧବ ଯେତେବେଳେ ବିଶ୍ୱ ନିୟନ୍ତାଙ୍କ ମାମୁଁ ଘର, ପଢୁଆ କରିବା ପାଇଁ ଆମେ ଯେତେବେଳେ ବିଶ୍ୱ ନିୟନ୍ତାଙ୍କ ପଢୁଆ କରିବା ପାଇଁ ଯିବା, ସାଧାରଣତଃ ମାମୁଁଟିଏ ଭଣଜାକୁ ପଢୁଆ କରିବାକୁ ଗଲାବେଳେ ନିଜ ସାମର୍ଥ୍ୟ ବାହାରକୁ ଯାଇ ପଢୁଆ କରେ। ଆମେ ଯେତେବେଳେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ, ନିଆଳି ମାଧବ ପୀଠରୁ ଆମେ ଯାଉଛେ ବିଶ୍ୱ ନିୟନ୍ତାଙ୍କ ପଢୁଆ କରିବା ପାଇଁ, ଆମେ ନିଜର ଶକ୍ତି ସାମର୍ଥ୍ୟ ବାହାରକୁ ଯାଇ ସେଇ ବିଶ୍ୱ ନିୟନ୍ତାଙ୍କ ପାଖରେ ନିଜକୁ ସମର୍ପି ଦେଇ ତାଙ୍କ ପଢୁଆ ଯାତ୍ରାକୁ କିଭଳି ଭାବରେ ପ୍ରଭାବୀ ଢଙ୍ଗରେ ତାଙ୍କର ପାଦ ତଳେ ସମର୍ପଣ କରିବୁ। ସମଗ୍ର ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଭକ୍ତି ରସାମୃତ ଭରା ଦିବ୍ୟ ଶୋଭାଯାତ୍ରାଟି ଯିବ, ତାହା ଯେମିତି ଜଗନ୍ନାଥ ପ୍ରେମରେ ନିମଜ୍ଜିତ ହେବ ଏବଂ ଅତ୍ୟନ୍ତ ଶୃଙ୍ଖଳାର ସହିତ ସମାପନ ହେବ, ସେ ପାଇଁ ଆମେ ସମସ୍ତ ପ୍ରକାର ସ୍ଥିରୀକୃତ କରିଛୁ। ତେଣୁ ଆପଣମାନଙ୍କୁ ମୁଁ ଏ ବିଷୟରେ କ'ଣ କ'ଣ ଆମର ସ୍ଥିରୀକୃତ ହେଇଛି ସବୁ ପ୍ରାଞ୍ଜଳ ଭାବରେ କହିବି। 5 ତାରିଖ 2023 ମଙ୍ଗଳବାର ମାର୍ଗଶିର ଅଷ୍ଟମୀ ତିଥିରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପଢୁଆ। ତେଣୁ ପ୍ରଥମାଷ୍ଟମୀ ପୂର୍ବଦିନ ଅର୍ଥାତ୍ ସପ୍ତମୀ ତିଥିରେ ଡିସେମ୍ବର 4 ତାରିଖ ସୋମବାର ଠାକୁରଙ୍କ ମହୁଲା କ୍ଷେତ୍ର କୁହାଯାଉଥିବା ପ୍ରାଚୀର ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ଶ୍ରୀକ୍ଷେତ୍ରକୁ ପଢୁଆ ଭାର ଯାତ୍ରା କରିବ। ରତ୍ନ ସିଂହାସନର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ, ଶ୍ରୀ ମାଧବ, ଭୂଦେବୀ, ଶ୍ରୀଦେବୀଙ୍କ ପାଇଁ ପାଟବସ୍ତ୍ର ଯିବ। ପଢୁଆ ସାମଗ୍ରୀ ଗୁଡ଼ିକ ମଧ୍ୟରେ ଅଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ, ଜାଇଫଳ, ପାନ, ଗୁଆ, ଅଳେଇଚ, ଲବଙ୍ଗ, ଗୋପାଳ ବଲ୍ଲଭ ପାଇଁ ବିଭିନ୍ନ ପ୍ରକାର ଫଳମୂଳ, ମହାପ୍ରଭୁଙ୍କ ବେଶ ଲାଗି ତୁଳସୀ ଓ ପଦ୍ମଫୁଲର ଅର୍ଘ୍ୟ ନିବେଦନ କରିବାର ବ୍ୟବସ୍ଥା କରାଯାଇଛି। ସୋମବାର ସକାଳ 7:30ରେ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବରୁ ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ଯେଉଁ ଶୋଭାଯାତ୍ରା ଆରମ୍ଭ କରି ଯିବ, କାର୍ଯ୍ୟସୂଚୀ ଅନୁଯାୟୀ ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିବେ, ଢୋଲିଆ ମହୁରିଆ ମଙ୍ଗଳବାଦ୍ୟ ବଜାଇବେ, ତା ପଛକୁ ଗରୁଆ ସେବକ ପାଇକ ଆଖଡ଼ା କରିବେ, ତାପରେ ରାମତାଳି ଲଉଡ଼ି ପ୍ରଦର୍ଶନ କରାଯିବ। ଯାତ୍ରା ବାଟରେ ପ୍ରାୟ 90ରୁ ସୁସଜ୍ଜିତ ସଂକୀର୍ତ୍ତନ ଦଳ, ଘଣ୍ଟ ପଖଉଜ ଦୁଇ ଦଳ ଏହି ଶୋଭାଯାତ୍ରାରେ ସାମିଲ ହେବେ। 20 ଜଣ ବେହେରା ସେବକ ଅତ୍ୟନ୍ତ ନିଷ୍ଠାର ସହିତ ସେ ଭାରକୁ ନେଇ ମାଧବ ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯାତ୍ରା କରିବେ। ସେମାନେ ଉପବାସ ବ୍ରତ ପାଳନ କରି ଶ୍ରୀକ୍ଷେତ୍ର ଯାତ୍ରା କରିବେ। ମାଧବର ଛତିଶା ନିଯୋଗୀ ପ୍ରାଚୀ ଅଞ୍ଚଳର ବହୁ ସାଧୁ ସନ୍ଥ ଭକ୍ତ ଓ ଶ୍ରୀ ଜଗନ୍ନାଥ ପ୍ରେମୀମାନେ ଏଥିରେ ସାମିଲ ହେବେ। ଏଥିରେ ସାମିଲ ହେବାକୁ ପ୍ରାଚୀ ଅଞ୍ଚଳର ସମସ୍ତ ମାଧବ, ପ୍ରାଚୀ ଅଞ୍ଚଳର ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଭକ୍ତମାନଙ୍କ ପାଇଁ ଚାରି ଛକ ନାଗପୁର, ଗଣେଶ୍ୱରପୁର ଠାରେ ଏବଂ ଆମର ଚାରି ଛକ ଯେଉଁ ଆମର କେଦାର ବେହେରା ଆମର ଅଛନ୍ତି, ଯେଉଁ ଭାଇ ରତନପୁରର।
ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ। ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ଉତ୍କଳୀୟ, ଆମେ ସମସ୍ତେ ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥଙ୍କୁ ନେଇ ଯେଉଁ ଅନ୍ତରରେ ଗର୍ବ କରେ, ତାହା ଠିକ୍ କଥା। ଓଡ଼ିଶାର ଠାକୁର, ଓଡ଼ିଆ ଠାକୁର ଏବଂ ଓଡ଼ିଆର ସମସ୍ତଙ୍କ ହୃଦୟରେ ବିରାଜମାନ ଜଗତର ନାଥ ଜଗନ୍ନାଥ। କିନ୍ତୁ ଆମେ ଆଉ ଆଗକୁ ଏକ ପାଦ ଯାଇକରି ଆଉ ଟିକେ ଗର୍ବ କରିବାକୁ ଚାହୁଁଛେ ଯେ ଜଗନ୍ନାଥଙ୍କର ମାମୁଁ ଘରର ପରିବାର ହେଉଛୁ ଆମେ। ଜଗନ୍ନାଥଙ୍କର ମାମୁଁ ଘର ହେଉଛି ନିଆଳି ମାଧବ। ଇଏ ମାଧବର ପରିବାର, ମାଧବର ଆଗଧାଡ଼ିର, ମାଧବର ଦାୟାଦ, ମାଧବାନନ୍ଦଙ୍କର ସନ୍ତାନ ରୂପେ ଏବଂ ମାମୁଁ ଘରର ଜଗନ୍ନାଥଙ୍କର ମାମୁଁ ପୁଅ ଭାଇ ରୂପେ ଆମକୁ ନିଜର ଗର୍ବ କରିବାର ଅଛି। ଏଇ କଥାରେ ଆମକୁ ଷ୍ଟିକ୍ କରିବାର ଅଛି। ଏବଂ ମୁଁ ଶେଷରେ ଏତିକି କହିବି, ଜଗତର ନାଥ ଜଗନ୍ନାଥ କି ଜୟ।
ଜୟ ଶ୍ରୀ ମାଧବ। ଏଇ ଯେଉଁ ପବିତ୍ର ପୋଢ଼ୁଆଁ ଯାତ୍ରାକୁ ସମ୍ପନ୍ନ କରିବା ପାଇଁ ଆମ ଏ ଅଞ୍ଚଳର ମାଧବ ପ୍ରେମୀ ଏବଂ ଜଗନ୍ନାଥ ପ୍ରେମୀମାନେ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଯାତ୍ରା ସମ୍ପନ୍ନ ହେଉଛି। ଏବଂ ଧନ୍ୟବାଦ ଦେବି ଆମ ସାମ୍ବାଦିକ ବନ୍ଧୁମାନେ, ଯେଉଁଭଳି ଭାବରେ ପୋଢ଼ୁଆଁ ଯାତ୍ରାକୁ ଟିଭି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆରେ ଉପସ୍ଥାପନା କରିଛନ୍ତି ଦୀର୍ଘ 4 ବର୍ଷ ଧରି, ଧନ୍ୟବାଦ ସେମାନଙ୍କୁ, ଯାହାଫଳରେ କି ସମଗ୍ର ଓଡ଼ିଶା କ'ଣ ଭାରତବର୍ଷରେ ଏହା ମଧ୍ୟ ପ୍ରଚାରିତ ହୋଇପାରିଛି ଜଗନ୍ନାଥଙ୍କର ମାମୁଁ ଘର ସମଗ୍ର ନିଆଳି ମାଧବ ଅଞ୍ଚଳ। ଏଥିପାଇଁ ମୁଁ ଅଧିକା କ'ଣ କହିବି? ଏ ଯେଉଁ ସୌଭାଗ୍ୟ ଆମେ ପାଇଛେ, ମାମୁଁ ଘରର ସୌଭାଗ୍ୟ, ଏ କିଛି ଛୋଟିଆ କଥା ନୁହଁ। 1860 ମସିହା ସନର ଇଏ ମୁତାବକ ଆମେ ହେଉଛେ ଜଗନ୍ନାଥଙ୍କର ମାମୁଁ ଘର ନିଆଳି ମାଧବ। ଜଗନ୍ନାଥଙ୍କର ମାତୁରାଳୟ ହେଉଛି ଆମର ମଙ୍ଗଳାଙ୍କ ପୀଠ, ଯାହାଙ୍କ ନିର୍ଦ୍ଦେଶରେ ଦାରୁଚୟନ କ୍ଷେତ୍ର ହୁଏ। ଦାରୁଚୟନ କ୍ଷେତ୍ର ମଧ୍ୟ ପ୍ରାଚୀ କ୍ଷେତ୍ର। ତେଣୁ ମଙ୍ଗଳା ଏବଂ ମାଧବଙ୍କର ସମ୍ପର୍କ ମଧ୍ୟ ବହୁ ନିବିଡ଼। ଆମର ଯେଉଁ ଝାମୁଯାତ୍ରା ଦିନ ମଧ୍ୟ ମାଧବଙ୍କ ନିକଟରୁ ମହାପ୍ରସାଦ ଯାଇକରି ସମର୍ପଣ ହୁଏ ମଙ୍ଗଳାଙ୍କର ରୂପରେ, ଏଇଟା ଏବେ ମଧ୍ୟ ଚାଲିଛି। ତେଣୁ ଏଇ ଯେଉଁ ସମ୍ପର୍କ, ଏ ଯେଉଁ ଦିବ୍ୟ ଅନୁଭୂତି, ଏ ଯେଉଁ ଭାଇ ଭଉଣୀଙ୍କର ମାଧବ ଏବଂ ମଙ୍ଗଳାଙ୍କର ସମ୍ପର୍କ, ନିଜେ ମାଧବ ହେଉଛନ୍ତି ସେ ସ୍ୱରୂପ ଜଗନ୍ନାଥ। ଯାହା ହଉ, ଆଉ ଅଧିକା କହିବାର ମୁଁ ଆପଣମାନଙ୍କ ସମୟ ନଷ୍ଟ କରୁନାହିଁ। ଇଏ ହେଉଛି ଅତ୍ୟନ୍ତ ସୌଭାଗ୍ୟର ବିଷୟ। 4 ତାରିଖ ଦିନ ଭାର 8ଟାରେ ମାଧବ ମନ୍ଦିରରୁ ବାହାରିବ ଏବଂ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଜୟ ମାଧବ।
ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା ଯେ ଆମେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ପବିତ୍ର ମାଟି ନିଆଳି ମାଧବ ମାଟିରେ ଆମେ ଜନ୍ମଲାଭ କରୁଛେ। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିଭଳି ଭାବରେ ଏଇ ଯେଉଁ ଗତ 4 ବର୍ଷ ଏବଂ ଆଜିକୁ 5 ବର୍ଷ ହେଲାଣି ଯେଉଁ ପୋରୁଆ ଭାର ଯାତ୍ରା ମାଧବ ପୀଠରୁ ପୁରୀ ଯିବ, ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରିବା। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଯେତେ ପ୍ରଚାର ପ୍ରସାର ହେବ ଏ ନିଆଳି ମାଧବ ମାଟି ଓଡ଼ିଶାରେ ପରିଚିତ ଲାଭ କରିବ, ଭାରତବର୍ଷରେ ଲାଭ କରିବ ଏବଂ ସାରା ବିଶ୍ୱରେ ମଧ୍ୟ ନିଆଳି ମାଧବ ମାଟି ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତେଣୁ ଆଜି ଅତି ଭକ୍ତିର ସହିତ, ନିଷ୍ଠାର ସହିତ ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ କିଭଳି ଅତି ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ, ଏ ଯାତ୍ରା କିପରି ସୁରୁଖୁରୁରେ ମାଧବରୁ ବାହାରି ପୁରୀରେ ପହଞ୍ଚାଇ ଯାଇପାରିବ ଏବଂ ଏହାର କିପରି ପ୍ରଚାର ପ୍ରସାର ହେଇପାରିବ, ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଏ ଅଞ୍ଚଳ ନିଆଳି ଅଞ୍ଚଳର ଜଗନ୍ନାଥ ପ୍ରେମୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଶି ସେଦିନ ଏଇ ଯେଉଁ ପୋରୁଆ ଭାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯିବ, ସମସ୍ତେ ସାମିଲ ହେବା ଏବଂ ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ଲାଭ କରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ ସୁଚାରୁରୂପେ ପାଳନ ହେବ। ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଅଛନ୍ତି, ଗତ ଥର ତ ଆମର ଲାଇଭ୍ ହେଇଥିଲା, କନକ ଟିଭି ଲାଇଭ୍ କରୁଥିଲା, ଆଉ ଟିଭି ଲାଇଭ୍ କରୁଥିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି ଆପଣମାନେ ଏହାର ସିଧା ସକାଳୁ ଯେଉଁ ଆମର 7:30ରୁ ଆରମ୍ଭ ହେବ ପ୍ରୋଗ୍ରାମ, ତାକୁ ଲାଇଭ୍ର କାର୍ଯ୍ୟକ୍ରମ କଲେ ଆମେ ନିଆଳି ମାଧବ ସାରା ଓଡ଼ିଶା, ସାରା ଭାରତ, ସାରା ବିଶ୍ୱରେ ଆମର ପରିଚୟ ସୃଷ୍ଟି ହେଇପାରିବ। ତେଣୁ ମୁଁ ଯଦି ଜାଣିନି ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କ'ଣ କରିବେ, କିନ୍ତୁ ଆପଣଙ୍କ ଇନପୁଟ୍ ଏଡିଟର ଏବଂ ଜିଲ୍ଲା ଏଡିଟର ମାନଙ୍କ ସହିତ କଥା ହୁଅନ୍ତୁ, କଥା ହେଇକି ଲାଇଭ୍ ବ୍ୟବସ୍ଥା କରନ୍ତୁ। ଯଦି ତା ପାଇଁ ଆମର ବି ଯଦି କ'ଣ ସାହାଯ୍ୟ କି କାହାକୁ ଆମେ ଅନୁରୋଧ କରିବୁ ଲାଇଭ୍ ଟେଲିକାଷ୍ଟ ପାଇଁ, ଯଦି ଆମକୁ ଆପଣ ଜଣେଇବେ ତାହେଲେ ଆପଣଙ୍କର ଉପରେ ଯେଉଁ ଅଛନ୍ତି ଏଡିଟର, ସବ୍ ଏଡିଟର, ଆମେ ମଧ୍ୟ କଥାବାର୍ତ୍ତା କରିବୁ। ତେଣୁ ମୁଁ ପୁନର୍ବାର ଆପଣମାନେ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଆସିବାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏ କାର୍ଯ୍ୟକ୍ରମ କିଭଳି ପ୍ରଚାର ପ୍ରସାର ହେବ ଏ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନିର୍ଭର କରି ମୋର ବକ୍ତବ୍ୟ କରି।